ଦେଖନ୍ତୁ, ମା ଭୋଗ ଥାଳି ରେଡ଼ି କରିନେଇଛି। ଏବେ ବାହାରେ ମା ଆସୁଛନ୍ତି, ବାହାରେ ମାଙ୍କୁ ପୂଜା ହେବ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆପଣଙ୍କ ସାମ୍ନାରେ ଆମ ଚ୍ୟାନେଲରେ ଆଉ ଆଗ ଭଳିଆ ବ୍ଲଗ୍ ପଡ଼ୁନି, ତ ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ସରି। ଆଉ ସେମିତି ଟାଇମ୍ ବି ହେଉନି କରିବା ପାଇଁ କି ଇଚ୍ଛା ବି ହେଉନି। ତ ଆଜି ମାନେ ଆଜି ମଙ୍ଗଳବାର, ଆମ ଗାଁରେ ହେଉଛି ମା ମଙ୍ଗଳାଙ୍କ ପୂଜା, ବାଟ ମଙ୍ଗଳା। ତ ଆଜି ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆଜି ସକାଳରୁ ଯାହା ଯାହା ବି ଦିନଟା କେମିତି କ'ଣ କଟିବ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚୈତ୍ର ମାସର ଏଇଟା ମଙ୍ଗଳବାରଟା ବୋଧେ ଲାଷ୍ଟ ମଙ୍ଗଳବାର କି 4 ନମ୍ବର ମଙ୍ଗଳବାର, ଯାହା ବି ହଉ, ମଙ୍ଗଳା ଓଷା। ତ ଆମ ଗାଁରେ କେମିତି କ'ଣ ପାଳନ ହୁଏ ଦେଖେଇବି। ଆଉ ଆମେ ବି ଯିବୁ ପୂଜା କରିବା ପାଇଁ। ତ ଏବେ ସକାଳୁ ସକାଳୁ ଦେଖିପାରୁଥିବେ, ଏପଟେ ଲିପା ପୋଛା ଦେଖାଯାଉଛି, ଖରା ପଡ଼ିଲାଣି, ଲିପା ପୋଛା କମ୍ପ୍ଲିଟ୍ ହେଇଯାଇଛି। ଏଠି ବସିକି ମୁଁ ଗୋଲ ଗୋଲ ରୁଟି ବନା ହେଉଛି। ତ ଆଉ ବାହାରେ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଥରେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଇଏ ଆମର ଛୋଟ କିଚେନ୍ ଗାର୍ଡ଼େନ୍। ଦେଖନ୍ତୁ କେତେ ସାରା ବିଲାତି ହେଇଛି, ଏପଟେ ବାଇଗଣ ଫଳୁଛି, ଏମିତି କିଛି ହେଇଛି, ଫୁଲ ବି ହେଇଛି। ଦେଖନ୍ତୁ ଆମ ଛୋଟ କିଚେନ୍ ଗାର୍ଡ଼େନ୍। ଖରା ବି ବାହାରିଲାଣି। ଆଉ ଗୋଟେ ଦେଖୁଛି ଲଙ୍କା ବି ଫଳିଛି ସେଇଠି, ଏଇଠି ଲଙ୍କା ହେଇଛି। ଆଜିର ପାଗଟା ପୁରା ଖରା ହବ ବୋଧେ ଲାଗୁଛି। ଏଠି ବାବୁ ଆମର ଖେଲୁ ଖେଲୁ ହଉଛି, ଟିକେ କାନ୍ଦୁ କାନ୍ଦୁ ହଉଛି, ମାମ ମାମ କରିବ। ହଉ ଖା ଖା। ଚାଲନ୍ତୁ ରୁଟି ବନେଇବା। ରୁଟି ରୁଟି କିଏ କିଏ ଖାଇବେ ଗୋଲ ଗୋଲ ରୁଟି? ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଦିନଟା ମୋର କେମିତି କ'ଣ କଟୁଛି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ ପାଇଁ ଟାଟା ବାଇ ବାଇ ଟିକେ। ତ ଫ୍ରେଣ୍ଡସ୍, ଏବେ ଆସିକି 10:30 ପାଖାପାଖି ହେଲାଣି। ମୋର ଗାଧୁଆ ଫାଧୁଆ ସରିଲା, ପୂଜାପୂଜି କମ୍ପ୍ଲିଟ୍। ଆଉ ଏବେ ଟିକେ ଦୋକାନ ଯିବି। ଆଉ ଆଜି ତ ଖରା ବହୁତ ଜୋରସେ ମାରୁଛି ଖରା। ଘରୁ ପଶିଲାରୁ ଆଉ ବାହାରକୁ ବାହାରିବା ପାଇଁ ବି ଇଚ୍ଛା ହେଉନି। ତ ଚାଲନ୍ତୁ ଟିକେ ଦୋକାନ ପଟେ ଯିବା, ଭୋଗ ନେଇକି ଆସିବା। ଆଉ କେତେବେଳେ କ'ଣ ଘଟ ଅଣା ହେବ ସେଇଟା ବି ଦେଖେଇବି ଆପଣମାନଙ୍କୁ। ଆଉ ମା ତ ଯାଇଛି, ଆସିନି ଏଯାଏଁ, ବୋଧେ ପୋଛାପୋଛି କରିକି ଆସିବ କି କ'ଣ। ତ ଚାଲନ୍ତୁ, ମୁଁ ବି ଭିତରେ ଦୋକାନ ଟିକେ ବାହାରିକି ଯିବି ଜିନିଷ। ତ ଫ୍ରେଣ୍ଡସ୍, ଏବେ ଆସିକି ମୋ ଦୋକାନରେ ଆସିକି ପ୍ରାୟ 2 ଘଣ୍ଟା ପାଖାପାଖି ହେଲା। ଆଉ ବହୁତ ଜୋରସେ ଭୋକ ଲାଗୁଛି। ତ ଦେଖନ୍ତୁ, ଅଙ୍ଗୁର ନେଇକି ଆସିଛି, ଏବେ ଖାଇବି। ଖରାଦିନିଆ ଅଙ୍ଗୁର ମାନେ ଟେଷ୍ଟି ହିଁ ଥିବ। ତ ଫ୍ରେଣ୍ଡସ୍, ମୁଁ ଦୋକାନରୁ ପଳେଇ ଆସିଛି, ପ୍ରାୟ 4:30 4ଟା ପାଖାପାଖି ହେବ। ତ ମା ଯାଇଛି ସେପଟେ ଘଟ ଆଣିବା ପାଇଁ, ଆଉ ଏପଟେ ମୁଁ ବସିକି ସବୁ ପୂଜା ସାମଗ୍ରୀ ସଜାଡ଼ୁଥିଲି। ତ ଦେଖାଉଛି କ'ଣ କ'ଣ ମାଆଙ୍କ ପାଇଁ ପୂଜାରେ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଦୀପ ସଜାଡ଼ିକି ରଖିଛି, ଏପଟେ ଅଛି ଲଡ଼ୁ, ଏଠି ଅଛି ମାଆଙ୍କ ପାଇଁ ଫୁଲ, ଏଠି କିଛି ବାହାର କରିନେଇଛି ଫୁଲ, କଦଳୀ, ତାପରେ ଖଇ, ଧୂପ ଦୀପ ସବୁ ଅଛି, ଆଉ ଫଳ ଅଛି ସବୁ ପ୍ରକାରର। କରେଣ୍ଟଟା ପଳେଇଲା। ଫ୍ରେଣ୍ଡସ୍, ପୂଜା ପାଇଁ ଆମେ ପୁରା ରେଡ଼ି ହେଇଗଲୁ। ଏପଟେ ଭଉଣୀ ରେଡ଼ି ହେଉଛି, ପୂଜା କରିବା ପାଇଁ ଯିବୁ। ଆଉ ବାବୁ ଆମର ରେଡ଼ି ହେଇକି ଚାଉଁ ଚାଉଁ କରୁଛି। ଏଠି ମା ବି ରେଡ଼ି। ଆଉ ଦେଖନ୍ତୁ ଏଇ ଟୁଣୁଟାକୁ ଦେଖନ୍ତୁ। ବାବା, ସାର୍ ପାଟି ଶୁଣନ୍ତୁ। ଯିବା ଯିବା ଯିବା, ନମ ନମ, ପୂଜା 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 ଦେଖି ଯିବା। ଖେଲୁ ଖେଲୁ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମା ଭୋଗ ଥାଳି ରେଡ଼ି କରିନେଇଛି। ଏବେ ବାହାରେ ମା ଆସୁଛନ୍ତି, ବାହାରେ ମାଆଙ୍କୁ ପୂଜା ହେବ। ବାବୁ ବି ଆମର ଲେଡି ଲେଡି ସେଡି ରେଡ଼ି ସେଡି ରେଡ଼ି ସେଡି ନା ବାବା, ମାଙ୍କୁ ନମ ନମ କରୁ, ନମ ନମ ବିଟୁ, ନମ ନମ, ଟୁଲୁ ଟୁଲୁ। ଏଠି ଆମର ରେଡ଼ି ହେଇଯାଇଛି, ଏପଟେ ବାଜା ବାଜୁଛି। ପୂଜା ହଉଛି। ଶୋଇ ପଡିଲା। ସେତେବେଳେ ଖେଳୁଥିଲା, ତାକୁ ବଢିଆ ଗାନା ମାଛ ଭଳିଆ ଲାଗୁଛି ବୋଧେ, ଶୋଇ ପଡିଛି। ଦୀପ।
ଜାଳିକି ମାଙ୍କୁ ୱେଟ୍ କରାହେଇଛି। ତ ଫ୍ରେଣ୍ଡସ୍, ଏ ବର୍ଷ ଆମ ଗାଁରେ ମାନେ ସବୁ ସାହିରେ ଏକା ସହିତ ପୂଜା ହେଉଛି। ତ ଏପଟେ ଗୋଟେ ଆସୁଛି ଦେଖିପାରୁଥିବେ, ଆଉ ଗୋଟେ ସେପଟେ ପୂଜା ହେଉଛି, ସେଇଠି ଲୋକ ଅଛନ୍ତି। କି ହେଲା? ସାଢେ ଆସିଲା ସେ ହାତ ଉଠେଇ। ଚାଲନ୍ତୁ।
ଲିପିଣ ଏକ ବେଦୀ ବନାଇଲା, ଚନ୍ଦନ କର୍ପୂର ପାଣି ତହିଁରେ ଛିଞ୍ଚିଲା, ହଳଦୀ ଗୁଣ୍ଡରେ ଏକ ମୂର୍ତ୍ତି ବନାଇଲା, ଜୟ ମା ମଙ୍ଗଳା ଗୋବଲିଣ ବୋଇଲା ପକାଇଲା। ଦ୍ୱିତୀୟରେ ମହାମାୟା, ତୃତୀୟରେ ଶୀତଳା, ଚତୁର୍ଥରେ ଦେଲା ଗଣ୍ଠି ପହିଣ ହିଙ୍ଗୁଳା, ପଞ୍ଚମରେ।
ତ ଫ୍ରେଣ୍ଡସ୍, ପୂଜା କରି ଆସିଲା ପରେ ଖାଉଛୁ ଆମର ତରଭୁଜ। ସମସ୍ତେ ଛିଡ଼ା ହେଇକି ବସିକି। ମାଉସୀ ମା ସବୁ ପୂଜା। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ 9:30 ପାଖାପାଖି ହେଲା ରାତି। ଏଠି ବାବୁ ଆମର ଶୋଇଛି ବାହାରେ, ଆଉ ଏଠି ତାଙ୍କ ଦି ଭଉଣୀ ଆସିଛନ୍ତି। ତ ଚାଲିଛି ଚର୍ଚ୍ଚା, ଗପ ସରୁନି ଏଯାଏଁ। ଆଉ ଏପଟେ ଚାଲିଛି ଆମର ଚିକେନ କଷା। ଦେଖେଇଲୁ ଟିକେ ଆମର ଚିକେନ କଷା କେତେ ବାଟ ଗଲାଣି। ଭୋକ ହେଉଛି, ପୁରା ଟେଷ୍ଟି ଟେଷ୍ଟି ଚିକେନ କଷା ହେଉଛି। ଫ୍ରେଣ୍ଡସ୍, ଆସନ୍ତୁ କିଏ କିଏ ଖାଇବେ। ଏଇଟା ପୂଜା ବଳି ଯେହେତୁ ହେଇଥିଲା, ସେ ବଳି ମାଂସ ତରକାରୀ ହେଉଛି। କାଇଁ ବେ, ମୁଁ ତ ବାସ୍ନା ଶୁଙ୍ଘି ପାଇତେନି, ବାସୁଛି ନା ନାଇଁ? ଦେଖ, ମତେ କିଛି ନାଇଁ ବାସୁଛି ବେ। ମାଂସ ତ ବାସୁଛି, ଏତେ ଖସା ମଟନ ଏତେ କିଛି ମୁଁ ଜାଣିନି। ଗପ ଚାଲିଛି ଦୁଇ ଭଉଣୀର। ଆଉ ଦେଖନ୍ତୁ, ସେପଟେ ମଙ୍ଗଳା ଓଷା ତାଙ୍କ ଘରେ ହଉଥିଲା, ସେଠି ମାଇକ୍ ବାଜୁଛି। ବାଇ ଏଠି ଆମର ବାବୁ ଡାଇ ଡାଇ ହେଇଯାଇଛି। ଦେଖନ୍ତୁ, ଛୁଆଟା ବିନ୍ଦାସ ସେ ଶୋଇଛି।
ଟିକେ ନାଇଁ ଆଣିଲେ ଯେ ଲଙ୍କା ଲଙ୍କା ତୋଡ଼ ଯା ଗୋଟେ।
ସାଲାଡ। ଲଙ୍କା ହେଇଛି।
ହେ।
ସମସ୍ତେ ଖାଇବା ପାଇଁ ବସିଛୁ।
ଖାଇବାର ତ ତୋଡ଼ ଯା ଗୋଟେ।
ରାତି ବି ବହୁତ ହେଲାଣି ନା।
ପାଇକାରୀ କେତେ?
ତ ଫ୍ରେଣ୍ଡସ୍, ଭାତ ଖାଇ ସାରିଲା ପରେ ଡେକ୍ଚିରେ ଦେଖିପାରୁଥିବେ କ୍ଷୀର ଅଛି। ଏତିକି ମୋଟାରେ ସର ବସିଥିଲା, ଏକା ଖାଉଛି ଏଇ ଚୋର ଦେଖନ୍ତୁ। ହେଲା, ତିନି ଜଣ ଯାକ ବସିଛୁ ଭାଗରେ। ଇଏ ତ ଖାଇବନି ସର, ମତେ ହେଲେ ଦେ। ନାଇଁ, ପ୍ଲେଟରେ ଫୁଲ ପ୍ଲେଟ ପଡିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରମାଣ ସହିତ ଆପଣଙ୍କୁ ଦେଖାଉଛି। ପ୍ଲେଟଟା ଖାଇବେ? ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ ଏଇଟା ଏମିତି ଯଦି ଖାଇବ ତ ପେଟଟା ତାର ଦେଖିପାରୁଥିବେ କେମିତି ହେଇଛି, ଆଉ କେତେ ଗୁଣା ବାହାରିବ।
ଏଇଟା ଆଜ୍ଞା ଏଇଟା।
ଆଉ କିନା ଡାଏଟ କରୁଛି, ଏଇଟା ଡାଏଟ, ତା ଡାଏଟ ଫଲୋ ଚାଲିଛି। ସର ଖାଇବ, କ୍ଷୀରଟା ପିଇଦେ, କିଏ ତ ମନା କରତେ ନାହିଁ। କ୍ଷୀର ବେଳକୁ ପିଇବ ନାହିଁ, କିନ୍ତୁ ସର ଖାଇବ। ହେଲା ଛୁଆ, ଇଆଡ଼େ ବାହାର କର ସରଟା, ମତେ ଦେ ଭାଇ, ନହେଲେ ରାତିଟା ଖରାପ ହବ। ତାକୁ ଆହୁରି ବି ହଉନି ଯେ ଆହୁରି ଚଲେଇଛି।
ମଜା।
ମଜା ଅଲଗା ପ୍ରକାର। ମୁଁ ଆଜି ଉପାସ ଥିଲି ତ ସେଇ ପାଇଁ ସେଇ ଖୁସିରେ ତ ଦେ।
ଉପାସ? ଏ ତୋର ଉପାସ ଅଛି? ଏଟା ତ ଖାଇବା କଥା ନାଇଁ।
ଉପାସ ଥିଲେ କ୍ଷୀର ଖାଆନ୍ତି, ଏଇଟା କୋଉ ଶାସ୍ତ୍ରରେ ଲେଖା ହେଇଛି?
ଏ ଅଙ୍ଗୁର ଦିଟା ପକାଅ।
ହଁ, ନଡିଆ ଟିକେ ପକା, କିସମିସ ଟିକେ, କାଜୁ ଟିକେ।
ଅଛି, ଇଏ ପାସ୍ତା ବାଦାମ ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବିଲେଇକୁ ଦେଖନ୍ତୁ କେମିତି ଖାଉଛି।
ବାବା
ଦେଖନ୍ତୁ ବିଲେଇକୁ, ଏତିକି ଗରମ, ଏତିକି ଗରମ ହେଇଛି, ହେଲେ ବି ଖାଇ ପଡୁଛି।
ଏ ଝୁଲୁଛି ଦେଖିଛୁ?
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସରଟା ଦେଖନ୍ତୁ। ଏ ଦେ ବେ, ଏତିକି ମୋଟା ଏ, ଆଉ ଦେ ନା ପ୍ଲିଜ। ନାଇଁ କା। ଦେଖନ୍ତୁ ଦେଖନ୍ତୁ, ଚୋରକୁ ଦେଖନ୍ତୁ ଖାଉଛି। ଦୟା ବି ଲାଗତେ ନାଇଁ କି ମୁଁ ବସିଛି ଇଆଡେ।
ବହୁତ ମାନେ କେତେ ବର୍ଷ ପରେ ଏମିତି ଗୋଟେ ପାଇଲି। ଦେବି କଥା ଦେବି।
ତୋଠୁ ମିଳିଲେ ଯାଇ ମିଳିବ ମତେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ, ଏଇଠି ଏଣ୍ଡିଙ୍ଗ କରିଦେବା। ଆଉ ଆଜି ଆମ ଗାଁରେ ମଙ୍ଗଳା ଓଷା ଥିଲା, ଆପଣମାନଙ୍କୁ ଟିକେ ଟିକେ ଚେଷ୍ଟା କରିଛି କ୍ଲିପ୍ ଦେଖେଇବା ପାଇଁ। କପିରାଇଟ୍ ଆସିବ କି କ'ଣ ଜଣା ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ରଖିବା ନା ରେ?
ହୁଁ।
କ୍ଷୀର ଚୋର, କ୍ଷୀର ଚୋର ନାଇଁ, ଛାଲି ଚୋର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। ଟାଟା, bye bye.